ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର, ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି ଦଶମ ଶ୍ରେଣୀର କ'ଣ ନା ବଜ୍ର ଗୁଣନ ପଦ୍ଧତି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପ୍ରତିକଳ୍ପନ ଅପସାରଣ ପଦ୍ଧତି ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ଆଜି ଆମେ ବଜ୍ର ଗୁଣନ ପଦ୍ଧତି ପଢ଼ିବା। ତ ବଜ୍ର ଗୁଣନ ପଦ୍ଧତିରେ ଆମେ ସମୀକରଣର ସମାଧାନ କରିବା ପାଇଁ ଆମକୁ କିଛି ସୂତ୍ର ମନେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମର ସରଳ ସମୀକରଣ ଦୁଇଟା ଦେଇଛି କ'ଣ? A1x plus b1y plus c1 is equal to 0, ଆଉ ଗୋଟେ a2x plus b2y plus c2 is equal to 0। ତ ଏଇଥିରେ ଆମକୁ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ, କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇ ସୂତ୍ରଟା ସାହାଯ୍ୟରେ ଆମେ କ'ଣ ନା ବଜ୍ର ଗୁଣନ ପଦ୍ଧତିରେ ଆମେ ସମୀକରଣର ସମାଧାନ କରିପାରିବା। କିନ୍ତୁ ସେଇଥିପାଇଁ ଆମର ଗୋଟେ କଣ୍ଡିସନ୍ ଅଛି, ଗୋଟେ ସର୍ତ୍ତ ଅଛି। ଯଦି a1 b2 minus a2 b1 is equal to 0, is not is equal to 0 ହେଉଥିବ, ତାହେଲେ ଆମର ସମୀକରଣର ସମାଧାନ ସମ୍ଭବ ହେଇପାରିବ। ସବୁବେଳେ ଯେତେବେଳେ ବି ଆମେ କରିବା, ସବୁବେଳେ କ'ଣ ନା ଏଇ ସର୍ତ୍ତଟାକୁ ଆମକୁ ଚେକ୍ କରିକି ଆମେ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଉଦାହରଣଟିକୁ ଦେଖିବା। ବର୍ତ୍ତମାନ ଆମେ ଉଦାହରଣ 7ଟିକୁ ସମାଧାନ କରିବା। ହେଲା, ଦେଖନ୍ତୁ, ଏଇଠି ଆମର ସମୀକରଣ ଦୁଇଟା ଦେଇଦେଇଛି, 2x minus 3y minus 1, 4x plus y minus 9। ତ ବର୍ତ୍ତମାନ ଏଇଠି ଆମେ କ'ଣ ଲେଖିଥିଲେ? ବର୍ତ୍ତମାନ a1 a2 b1 b2 ସବୁ ବାହାର କରିଦେଲେ। କେଉଁଥିପାଇଁ ନା ଆମକୁ ଫର୍ମୁଲାରେ ପୁଟ୍ କରିବା ପାଇଁ ସୁବିଧା ହେବ। ତ ଏଇଠି କ'ଣ ଦେଇଛି? ଏ ୱାନ୍ ଦେଇଛି ଏକ୍ସର ସହଗ 2, b1 minus 3, c1 ହେଲା -1। ଏ ଟୁ ହେଲା ଏକ୍ସର ସହଗ 4, b2 1, c2 ହେଲା -9। ବର୍ତ୍ତମାନ ଆମେ ଏଇ କଣ୍ଡିସନଟିକୁ ଚେକ୍ କରିବା, a1 b2 minus a2 b1 is not equal to 0। ତ ଏ ୱାନ୍ କେତେ ଦେଇଛି? ଏ ୱାନ୍ ହେଉଛି 2 ଇଣ୍ଟୁ ବି ଟୁ କେତେ? 1, ମାଇନସ୍ ଏ ଟୁ କେତେ? 4, ଇଣ୍ଟୁ ବି ୱାନ୍ କେତେ? -3 is not equal to 0। 2 minus 4 ତିରିକି 12, -12 is not equal to 0। ତାହେଲେ ଟୁ ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ କେତେ ହେଇଯିବ? 12 is not equal to 0। ତାହେଲେ କେତେ ହେଇଗଲା? 14 is not equal to 0। ତାହେଲେ କ'ଣ ହେବ ଏଇଠି? ଆମର ସମାଧାନ ସମ୍ଭବ। କେଉଁଥିପାଇଁ ସମାଧାନ ସମ୍ଭବ ନା ଆମର ଜିରୋ ହେଉନାହିଁ a1 b2 minus a2 b1। ବର୍ତ୍ତମାନ ଆମେ ଫର୍ମୁଲା ପୁଟ୍ କରିବା। ହେଲା, ଏଇ ଜିନିଷଟାକୁ ଆପଣମାନେ ସବୁବେଳେ ଲେଖିବେ, ନହେଲେ ଆପଣ ନମ୍ବର ପାଇବେ ନାହିଁ। ତାପରେ ବର୍ତ୍ତମାନ ଦେଖିବା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ହେଲା, ତ ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। ବି ୱାନ୍ର ମୂଲ୍ୟ କେତେ? ବି ୱାନ୍ ହେଉଛି -3 ଇଣ୍ଟୁ ସି ଟୁ ହେଉଛି ଆମର -9। ତାପରେ ମାଇନସ୍ କେତେ ହେଇଯିବ? B2 c1, b2 କେତେ? 1, ସି ୱାନ୍ ହେଉଛି -1। ସେମିତି ତାପରେ y by c1 a2, c1 କେତେ? -1, ଏ ଟୁ କେତେ? 4, minus c2 a1, c2 କେତେ? -9, a1 କେତେ? 2। ସେମିତି 1 by a1 b2, a1 କେତେ? 2, b2 1, 2 into 1, minus a2 b1, a2 କେତେ? 2, ସରି, 4, b1 ହେଲା -3, 4 into -3। ମୂଲ୍ୟ ପକାଇଦେଲେ। ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖନ୍ତୁ କ'ଣ ଦେଇଛି, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ ହେଇଯିବ, 9 ତିରି 27 ହେଇଯିବ। ଏକ୍ସ ବାଇ କେତେ ହେଇଯିବ? 9 ତିରି 27, ପ୍ଲସ୍ 27 ହେଇଯିବ। ଏ ମାଇନସ୍ ୱାନ୍ କେତେ? ଏକ କେ ଏକ। ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଏକ ହେଇଯିବ। ଇଏ ସେମିତି ୱାଇ ବାଇ କେତେ ହେଇଯିବ? ଚାରି କେ ଚାରି, ମାଇନସ୍ ଚାରି ହେଇଯିବ। ଇଏ ମାଇନସ୍ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? 9 ଦୁଣେ 18, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 18 ହେଲା। ସେମିତି ୱାନ୍ ବାଇ କେତେ ହେଇଯିବ? 2 କେ 2, ମାଇନସ୍ ମାଇନସ୍ 4 3 12, ଇଏ ମାଇନସ୍ 12 ହେଇଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ 12 ହେଲା। ବର୍ତ୍ତମାନ କ'ଣ କରିବା ନା ଏକ୍ସ ବାଇ 27 କେତେ ହେଇଯିବ? 28 ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ କେତେ ହେଇଯିବ? 18ରୁ 4 ଗଲେ 14। ସେମିତି ୱାନ୍ ବାଇ 12 2 14 ହେଇଗଲା। ଏଇଠି ବର୍ତ୍ତମାନ ଆମେ କେମିତି ସମାଧାନ କରିବା, ମାନେ କ'ଣ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ନା ନାହିଁ? ତ ବର୍ତ୍ତମାନ ଆମେ ଏକ୍ସ କେମିତି ବାହାର କରିବା? ଯଦି ଆମେ ଏକ୍ସ ବାଇ 28 ଆଉ ୱାନ୍ ବାଇ 14କୁ ନେଇକି ଆମେ ସମାଧାନ କରିବା, ତାହେଲେ କେତେ ହେଉଛି? X by 28 is equal to 1 by 14। ଏଇଠି ବର୍ତ୍ତମାନ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ ନା ଆମେ ଏମିତି ଗୁଣନ କରିବା, ଏକ୍ସକୁ 14 ସହିତ ଗୁଣନ କରିବା, 28କୁ 1 ସହିତ ଗୁଣନ କରିବା। ତ କେତେ ହେଇଯିବ? 14 ଏକ୍ସ is equal to କେତେ ହେଇଯିବ? 28 କେ 28 ହେବ। ତାହେଲେ ଏକ୍ସ is equal to କେତେ ହେଇଯିବ? 28 ବାଇ 14। ତାହେଲେ କେତେ? 14 ଦୁଣେ 28, କେତେ ହେଇଗଲା? 2। କେତେ ହେଇଗଲା? 2। ତାହେଲେ ଏକ୍ସ ଆମେ କେତେ ପାଇଲେ? ଏକ୍ସ is equal to 2। ବର୍ତ୍ତମାନ ଆମର କ'ଣ ଦରକାର? ୱାଇ ଦରକାର। ତାହେଲେ ଆମେ ଏଟାକୁ ବି ସେମିତି ୱାଇକୁ ଏଟାକୁ ନେଇକି ଆମେ ସଲ୍ଭ କରିବା ହେଲା। Y by 14 is equal to 1 by 14। ଏଠି ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କେତେ ହେଇଯିବ? 14 ୱାଇ is equal to କେତେ? ସେଇ 14। ତାହେଲେ ୱାଇ is equal to କେତେ ହେଇଯିବ? 14 ବାଇ 14 କେତେ? 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ ଆମେ କେମିତି ଲେଖିବା? ଏକ୍ସ କମା ୱାଇ। ଏକ୍ସଟା କେତେ? 2। ୱାଇଟା କେତେ? 1। 2 1। ଏହିପରି ଭାବରେ ଆମେ ବଜ୍ର ଗୁଣନର ଯେକୌଣସି କ'ଣ ସମୀକରଣ ମାନଙ୍କର ଆମେ ସମାଧାନ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଅନୁଶୀଳନୀ 1 ବିରେ ଯେତେ ସବୁ ଆମର ଦେଇଛି କ୍ୱେଶ୍ଚନ୍, ବଜ୍ର ଗୁଣନ ରିଲେଟେଡ଼ ସବୁ ପ୍ରଶ୍ନର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଭିଡ଼ିଓଟିକୁ ଏଇଠି ରଖିବା। Thank you.